ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଏବେ ଆମେ ଆସିଛୁ ଆମ ଝରଣାକୁ, ତ କୁହୁକ ୱାଟରଫଲ୍ ଆମର ଏଇଟା। ତ ଆପଣଙ୍କୁ ଯେମିତି ଯାହା କହିଥିଲି, ଝରଣାରେ ଜୋରସେ ପାଣି ଆସିଲେ ଆପଣମାନଙ୍କୁ ଗୋଟେ ଆଉ ଉପରେ ଗୋଟେ ଭିଡ଼ିଓ ବନେଇବି। ତ ଏବେ ଫାଇନାଲି ସେଇ ଦିନ ଆସିଯାଇଛି। ତ ଅଗଷ୍ଟ ମାସ ଆପଣ ଜାଣିଥିବେ ହେଇଗଲାଣି। ତ ଏବେ ଆମେ ଯିବୁ ସେଇଠିକି ଗାଧୋଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପାଣି ଆସୁଛି। ତ ଏବେ ଆମେ ଯାଉଛୁ, ତ ଆପଣମାନେ ଚାଲନ୍ତୁ, ଭିଡ଼ିଓଟିକି ଏନ୍ଜୟ କରନ୍ତୁ। ତ ଚାଲ, ତ ସେଇ ଜାଗାକୁ ଏବେ ଆମେ ଯାଉଛୁ, ଆପଣମାନେ ଦେଖିଥିବେ। ତ ଆମେ ଆସୁଛୁ, ଦେଖିପାରୁଥିବେ। ତ ଗୌରା ଆସିଛି, ଆଗରେ ଯାଉଛି ଲିକୁନା, ଆଉ ସିଏ ବହୁତ ଛଇ ଛଇ ହେଉଛି ଗାଧୋଇବା ବୋଲି ଏଠି। ଆଉ ରାସ୍ତାଟା ତ ପୁରା କ୍ଲିଅର୍ ହେଇଛି, ଦେଖନ୍ତୁ। ଆପଣଙ୍କୁ ସେ ପଛ ଭିଡ଼ିଓରେ ଜଣା ଜାଣିପାରୁଥିବେ ଆପଣ କେତେ ଥିଲା, ମାନେ ନଟି ନଟି ହେଇକି ପୁରା ଥିଲା। ତ ରାସ୍ତାଟି ଏବେ ଟିକେ ଆମେ ପିଲାମାନେ ତ ଆସୁଛନ୍ତି ସବୁ ଗାଧୋଇବା ପାଇଁ, ତ କ୍ଲିଅର୍ ଅଛି ରାସ୍ତାଟା। Wow, beautiful! Wow, beautiful! ତ ଭାଇ, ମୋ ପଛରେ ଦେଖନ୍ତୁ ତ କେତେ ଜୋରସେ ପାଣି ଆସୁଛି। ଆପଣ ଯେଉଁମାନେ ପଛରେ ଦେଖିଥିବେ ତ ଜାଣିପାରୁଥିବେ। ତ ଏବେ ଦେଖନ୍ତୁ କେତେ ସାରା ପାଣି ଆସୁଛି। ଦେଖିବା। ତ ଏବେ ଆମେ ତ ଏଠି ଗାଧେଇବୁ। ଆଉ ଆପଣମାନେ ଦେଖନ୍ତୁ କେତେ ଜୋରସେ ପାଣି ଆସୁଛି। ତ ଆପଣଙ୍କୁ ଯେମିତି ଭିଡ଼ିଓରେ ମୁଁ କହିଥିଲି, ସେପଟେ ବି ଗୋଟେ ଅଛି ଛୋଟ ଝରଣା। ତ ଆପଣମାନେ ଦେଖିପାରୁଥିବେ ତ ପାଣି କେତେ ଜୋରସେ ଆସୁଛି। ସେପଟେ ବି ଆସିଲାଣି ଝରଣାରେ ପାଣି। ତ ଏଇଠି ଆଜି ଆମେ ଗାଧେଇବୁ। ତ ଆରଥରକ ଆମେ ଗାଧେଇ ନଥିଲୁ, ପଳେଇଥିଲୁ। ତ ଏବେ ଆମେ ଏଇଠି ଏନ୍ଜୟ କରିକି ଗାଧେଇବୁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଣିଟା ଦେଖିକି। ହଁ, ତ ଯେଉଁମାନେ ମୋର ପଛ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ମୋର I ବଟନରେ ଲିଙ୍କ୍ ଦେଇଦେଇଛି, I button click କରିକି ଦେଖିପାରିବେ। ତ ସେଇ ଟାଇମ୍ରେ ଏତେ ପାଣି ଆସୁନଥିଲା। ତ ଏବେ ଦେଖନ୍ତୁ ଭାଇ, କେତେ ପାଣି ଆସୁଛି। ତ ଏଇଠି ଆଜି ଗାଧେଇବୁ, ତ ଗୋଟେ ଏନ୍ଜୟ ହେବ, ପୁରା ଫୁଲ୍ ଏନ୍ଜୟ ହେବ ଆଜି। ଗାଧେଇବୁନୁ? ଆସିନୁ? ଆରେ ଆସେ। ଡର ଲାଗୁଛି ପାଣିକି? ତ ଏଇଟା ଆମର ବେଶୀ ବଡ଼ ୱାଟରଫଲ୍ ନୁହଁ, ତ ଏଇଟା ଆମର ଗୋଟେ ଛୋଟିଆ ମାନେ ମିନି ୱାଟରଫଲ୍। ତ ଦେଖିପାରୁଥିବେ ଆପଣମାନେ, ଯେମିତି କହିଥିଲି ମୁଁ ଆପଣଙ୍କୁ, ଟିକେ ପାଣିଟାକୁ ବାଗିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆସିକି ଆମେ ରେଡ଼ି କରିଦେଇଛୁ ପୁରା ଗାଧେଇବୁ ବୋଲିକା। ତ ଦେଖିପାରୁଥିବେ ସାଇଡ଼୍ରେ ସବୁ ପଥର ଅଛି, କାରଣ ପାଣି ସେପଟେ ଯିବନି, ତ ସେଇଥିରେ ପଥର ଗୁଡ଼ା ଦେଇଛି। କ'ଣ କରୁଛୁ? ଥାଏ ନା ଇଏ କଣ ନା ସେରା ଗାଧଉନୁ କିରେ? ତ ଫ୍ରେଣ୍ଡ, ଏଇ ଖୁସିରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ଭାଇ ଦେଖ।